ଗୁଡ଼ା ପୁରା ଶୁଖିଗଲାଣି ସବୁ, ମାଟି ପୁରା ଠୋ ଠୋ ହେଇଗଲାଣି। ବର୍ଷା ହେଇଥିଲା, ତାପରେ ବିଲକୁଲ ବି ପାଣି ଦିଆହେଇନି। ପାଣି ଦେବା। ପୁରା ଗୋଟେ ବାଲ୍ଟି ପାଣି ଖାଇଗଲା। ଫ୍ରେଣ୍ଡସ୍, ପୁରା ପାଣି ଦେଇଦେଲି, finish.
Hi friends, good morning, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life in Style. So friends, ମୁଁ ଠିକ୍ସେ ଏବେ ଟିକେ ବ୍ଲଗ୍ ବନେଇ ପାରୁନି। ଆପଣମାନେ ଯଦି ପୂର୍ବ ବ୍ଲଗ୍ ମୋର ଦେଖିଥିବେ, ଆପଣମାନେ ଜାଣିଥିବେ ଯେ ମାନସିକ ସ୍ଥିତି ମୋର ଟିକେ ଭଲ ନାହିଁ। ସେଥିପାଇଁ ଠିକ୍ସେ ମୁଁ ବ୍ଲଗ୍ ବନଉନି, କିଛି କହିବାକୁ ଇଚ୍ଛା ହେଉନି ସେଥିପାଇଁକା। ତ ଏଇଟା ହେଉଛି ସଣ୍ଡେର କ୍ଲିପ୍ ସବୁ। ମୁଁ କାଲି କିଛିଟା ବନେଇଥିଲି, ତ ଭାବିଲି ଆପଣମାନଙ୍କ ସହିତ ସେୟାର ବି କରିଦେବି।
ସୁନା।
ତ ଏଠି ଲିକୁନ ବାବା ଆଉ ଜେଜେମା ମିଶିକି ମଟର ଛଡ଼ଉଛନ୍ତି।
ମଶା ବ୍ୟାଟ୍ ଧରିକି ବଇଛୁ।
ଦୁଇ ଜଣଙ୍କର ମା ନାତିଙ୍କର ଗପସପ ଚାଲିଛି।
ଏଇଟା ଦିଦିଙ୍କର, ମୁଁ ନେବି, ହେଲେ ପଇସା ଦିଦି ଦେବେ।
ସମସ୍ତଙ୍କ ଫଟୋ ଉଠେଇଦବ, କାହାକୁ କିଛି କହିବନି।
ଆରେ ଇଏ କ୍ୟା, ମାନେ ସମସ୍ତେ ମୁହଁ ବୁଲେଇକି ଛିଡ଼ା।
ସେ ଡାକୁଛି।
मतलब क्या, ये जो ମୁହଁ ବୁଲେଇକି ଛିଡ଼ା ହେଇ ପଇଲେ ପିଠି କରିକି, କିଣିବନି କିରେ?
ସେ କହୁଛି କେହି କିଣିବନି କିରେ? ମୋର ଇଏ ଦିଟା।
ତ ପଳେଇଲେ।
ବଦଳ ନବ।
ସୋ ଫ୍ରେଣ୍ଡସ୍, ଆଜି ଆମର ଲଞ୍ଚରେ ହେଇଥିଲା ଭାତ ଆଉ ଦହି, କାକୁଡ଼ି, ଗାଜର ବାଜର, ଟମାଟର ସବୁ ପକେଇକି ଗୋଟେ ରାଇତା। ତା ସହିତ ଚିକେନ୍ ତରକାରୀ ତ ହେଇଥିଲା, ବଟ୍ ମୁଁ ସେଥିରେ ଅଣ୍ଡା ବି ପକେଇଥିଲି, because ଲିକୁନ ପାପାଙ୍କୁ ଅଣ୍ଡା ବହୁତ ପସନ୍ଦ ଆଉ ଲିକୁନ ବାବା ବି ଅଣ୍ଡା ଖାଇଥିଲେ। ତ ଏଇଟା ହେଉଛି ଲିକୁନ ବାବାଙ୍କ ପ୍ଲେଟ୍। ଆଉ he is a very good boy, because chicken ହେଇଥିଲେ ଲିକୁନ ବାବାଙ୍କୁ ଖୁଆଇବାକୁ ପଡ଼େନି, ସେ ନିଜେ ହାତରେ ଖାଆନ୍ତି ଆଉ ମୋତେ ବହୁତ ହେଲ୍ପ କରନ୍ତି, ମୋ କାମ କମ୍ କରିଦିଅନ୍ତି। ତ ଫ୍ରେଣ୍ଡସ୍, ଇଭିନିଂ ହେଇଗଲା, ଆମେ ଚାଲିଲୁ ଟିକେ ହାଟକୁ ପରିବା କିଣିବା ପାଇଁ। ତା ପୂର୍ବରୁ ଆମେ ଏଟିଏମ୍ରେ ରହିଥିଲୁ। ଲିକୁନ ବାବା ଚାଲିଲେ ATM, ତା ସହିତ ଲିକୁନ ବାବା ବି ଦେଖନ୍ତୁ। ତାପରେ ଆମେ ହାଟକୁ ଯାଇକି ପରିବା କିଣାକିଣି କରିଥିଲୁ।
ଆଜି ପରିବା ମାନେ ମାର୍କେଟରେ ନା ଏତେ ସାରା ଗ୍ରୀନ୍ ଗ୍ରୀନ୍ ପରିବା ସବୁ ଦେଖିକି ମନ ପୁରା ଖୁସି ହେଇଯାଇଥିଲା। ମୋତେ ତ ପରିବା ଟିକେ ମାର୍କେଟିଂ କରିବା ବହୁତ ପସନ୍ଦ। ତାପରେ ଘରକୁ ଆସିକି ଦେଖନ୍ତୁ, ଲିକୁନ ବାବାଙ୍କର ମୋର ସବୁ ବସି ପଡ଼ିଲୁ ପରିବା ସେପାରେଟ୍ କରିକି ତାକୁ ସାଇଜ୍ ରଖିବା ପାଇଁ। ଲିକୁନ ବାବା ଆମର ସବୁ କରିଦେବେ, ସେ ମୋତେ କିଛି କରିବାକୁ ଦେବେନି, ସେ ତ ଲାଗି ପଡ଼ିଲେ। ତାପରେ ଡିନରରେ ମୁଁ ବନେଇଥିଲି ଚିଲି କୋବି, କାରଣ ଫ୍ରେଶ୍ ଫ୍ରେଶ୍ କୋବି ଯେଉଁ ମାର୍କେଟରେ ଏବେ ଆସିଛି, ଆଉ ସେଥିରେ ଯଦି ଚିଲି କୋବି ନହେବ ଭାଇ କ'ଣ ହେବ, ନାଇଁ କି? ମଜା ଆସିଯିବ ଚିଲି କୋବି ଖାଇକି ଥଣ୍ଡା ଥଣ୍ଡା ପାଗରେ ଡିନରରେ ଗରମ ଗରମ ରୁଟିକୁ ଚିଲି କୋବି, ନାଇଁ କି? ତ ମୁଁ ଲାଗି ପଡ଼ିଥିଲି ଚିଲି କୋବି ବନେଇବାରେ। ସୋ ଫ୍ରେଣ୍ଡସ୍, କୋବିକି ଭଲସେ ଧୋଇ ସାରିଲା ପରେ ନା ମୁଁ ସେଥିରେ 3-4 ଟେବୁଲ୍ ସ୍ପୁନ୍ ନେଇଯାଇଥିଲି କର୍ଣ୍ଣଫ୍ଲାୱାର, ତାକୁ ଭଲସେ ଛିଞ୍ଚିକି ପକାଇ ଦେଇଥିଲି। ଦେନ୍ ସେଥିରେ ପକାଇଥିଲି ବିଟ୍ ଲୁଣ। ବିଟ୍ ଲୁଣଟା ପକାଇଲେ ନା ଫ୍ଲେଭରଟା ବଢ଼ିଆ ଆସେ, ତ ସେଥିପାଇଁ। ତାପରେ ସେଥିରେ ଦେଇଥିଲି ଟିକେ ସୋୟା ସସ୍। ତ କର୍ଣ୍ଣଫ୍ଲାୱାର, ବିଟ୍ ଲୁଣ ଆଉ ସୋୟା ସସ୍ ପଡ଼ିକି ସେଇଟା ଟିକେ ମ୍ୟାରିନେଟ୍ ହେବ ଆଉ ଭଲକିନା ତାକୁ ଗୋଳେଇକି ରଖିଦେବା। ଇଭିନ୍ ଆପଣ ଗୋଳେଇ ସାରିଲା ପରେ ଇମିଡ଼ିଏଟ୍ ତାକୁ ଛାଣି ବି ପାରିବେ। ତାପରେ ମୁଁ ପ୍ରିପାରେସନ୍ କରିଥିଲି, ଅଦା ଆଉ ରସୁଣକୁ ଏମିତି ଚୁନ ଚୁନ କରିକି କାଟିଥିଲି, କାରଣ ଚିଲିରେ ସାଧାରଣତଃ ଏମିତି କଟା ପଡ଼ିଲେ ହିଁ ଭଲ ଲାଗେ, ତ ସେଥିପାଇଁ ଆପଣ ଗ୍ରେଟ୍ କରିକି ବି ପକାଇ ପାରିବେ। ତ ମୁଁ ଏମିତି କରେ। ତାପରେ କ୍ୟାପ୍ସିକମ୍ ଆଉ ପିଆଜକୁ ସ୍କୋୟାର ସାଇଜ୍ରେ କାଟି ଦେଇଥିଲି, କାରଣ ଚିଲିରେ ତ ଏମିତି ହିଁ ପଡ଼ିବ, ନାଇଁ କି? ତ ମୁଁ ଭଲସେ ଆଗ କାଟି ଦେଇଥିଲି ପିଆଜ ଆଉ କ୍ୟାପ୍ସିକମ୍କୁ। ପିଆଜକୁ କାଟିକି ତା'ର ପାଖୁଡ଼ା ବି ସବୁ ଅଲଗା କରିଦେଇଥିଲି, କାରଣ କରିବାକୁ ଜଲ୍ଦି ହେବ ଆଉ ଜଲ୍ଦି ସେଇଟା ଖୋଲିଗଲେ ବି ଭଲ, ମାନେ କଲାବେଳେ, ତ ସେଥିପାଇଁକା। ତ ସବୁ ପ୍ରିପାରେସନ୍ ରେଡ଼ି ହେଇଗଲା। ଏବେ କୋବିକି ଛାଣିଦେବା। ତ ପୁରା ଛାଣିକି କଡ଼ା ବି କରିବେନି ନା ପୁରା କଞ୍ଚା ବି ରହିବନି, ତ ସେଇଭଳିଆ ଛଣାଯିବ। ପ୍ରଥମ ଫ୍ଲେମ୍ଟା ତ ହାଇ ରହିବ, ଦେନ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ କରିବେ, ତ କୋବି ବି ସିଝିଯିବ ଆଉ ପୋଡ଼ିବନି ବି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଏମିତି ହିଁ ରହିଲେ ଭଲ ଆସିବ। ଦେନ୍ ଗୋଟେ ପ୍ୟାନ୍ରେ ମୁଁ ନେଇଯାଇଥିଲି ରିଫାଇଣ୍ଡ ଅଏଲ୍, ବହୁତ କମ୍, ମାନେ 1.5 ଟେବୁଲ୍ ସ୍ପୁନ୍ କହିଲେ ଚଳିବ। ସେଥିରେ ଆମେ ଯେଉଁ କାଟିକି ରଖିଥିଲେ ଅଦା ରସୁଣ, ସେଇଟା ଟିକେ ନାକୁ ଚଲେଇଦେବା ଗୋଟେ ସେକେଣ୍ଡ 2 ସେକେଣ୍ଡ ପାଇଁ। ତାପରେ କଞ୍ଚା ଲଙ୍କା ମୁଁ ପକାଇଛି, ଆପଣ ଚିରିକି ପକାଇ ପାରିବେ, ରାଗ ଆପଣଙ୍କ ହିସାବରେ ନେବେ। ତ ମୋତେ ରାଗ ବେଶୀ ଦରକାର ନାହିଁ, ବଟ୍ ଫ୍ଲେଭରଟା ଦରକାର, ତ ମୁଁ ସେଥିପାଇଁ ଗୋଟେ ଗୋଟେ ପକାଇ ଦେଇଛି। ଦେନ୍ ପିଆଜ କ୍ୟାପ୍ସିକମ୍କୁ ପକାଇକି 2-3 ମିନିଟ୍ ବାସ୍ ଚଲେଇଦେବି। ପିଆଜ ଆଉ କ୍ୟାପ୍ସିକମ୍ଟା ସିଝିଗଲେ ଭଲ ଲାଗେନି, ଟିକେ କ୍ରଞ୍ଚିନେସ୍ ରହିଲେ ଭଲ ଲାଗେ। ତେଣୁ ଯେମିତି ଟିକେ ନାକୁ ଭାଜି ହେଇଗଲା, ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ, ସେଥିରେ ଟିକେ କାଶ୍ମୀରୀ ଲାଲ ମିର୍ଚ ଦେଇଛି କଲର୍ ପାଇଁକା, କାହିଁକିନା ମୁଁ କୋବିରେ କଲର୍ ଦେଇନି। ଆଉ ଧନିଆ ପାଉଡ଼ର ଦେଇଦେଲି ଗୋଟେ ସ୍ପୁନ୍, କାହିଁକିନା ଫ୍ଲେଭରଟା ଭଲ ଆସିବ। ଆକ୍ଚୁଆଲି ଦେଶୀ ଚାଇନିଜ୍ ଟାଇପ୍ର ଲାଗିବ, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଦେନ୍ କେଚଅପ୍ ଦେଇଦେଲି, ଭିନେଗାର ଦେଇଦେଲି ଆଉ ସୋୟା ସସ୍ ଦେଇଛି। ଚିଲି ସସ୍ ମୁଁ ଏଥିରେ ଦେଇନି, କାରଣ ମୋ ପୁଅ ଖାଇବ ବୋଲି। ଦେନ୍ ମୁଁ ସେଥିରେ ଦେଇଦେଲି ମିଟ୍ ମସଲା। ଆପଣ ଏଇ ପ୍ରୋସେସ୍ରେ କରନ୍ତୁ, ବିଶ୍ୱାସ କରନ୍ତୁ, ଆପଣ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପୁରା ଆପଣଙ୍କୁ ଲାଗିବ, ବିଲକୁଲ ବି ବାହାରୁ କେବେ ବି ମଗେଇକି ଖାଇବେନି। ଦେନ୍ ସ୍ପ୍ରିଙ୍ଗ ଓନିଅନ୍ସ ପକେଇକି ଟିକେ ଘୋଡ଼େଇ ଦେଇଥିଲି। ତାପରେ ସେଥିରେ ଗରମ ମସଲା ଆଉ ଲାଷ୍ଟରେ ଧନିଆ ପତ୍ର ଦେଇକି ଗୋଳେଇ ଦେଲି। ତାକୁ ବି ପୁଣି ଗୋଟେ ମିନିଟ୍ ମୁଁ ଘୋଡ଼େଇ ଦେଇଥିଲି, କାରଣ ଫ୍ଲେଭରଟା ତା ଭିତରେ ଆସିବା ଦରକାର। ତ ମୁଁ ଏମିତି ଶୁଖା ଶୁଖା କରିବା ବହୁତ ଭଲ ଲାଗେ। ଏଥିରେ ବିଲକୁଲ ବି କର୍ଣ୍ଣଫ୍ଲାୱାର ସ୍ଲରି ଦେବେନି, ବାଗ ଲାଗେନି। ମୋତେ ଏମିତି ହିଁ ବହୁତ ଭଲ ଟେଷ୍ଟି ଲାଗେ। ପରଟା, ପୁରୀ, ରୁଟି ସହିତ ଯାହା ସାଙ୍ଗେ ବି ଖାଆନ୍ତୁ। ଦେଖନ୍ତୁ କେତେ ୟମି ଦେଖାହେଉଛି ଆମ ଦେଶୀ ଚାଇନିଜ୍ ଚିଲି କୋବି, ନାଇଁ କି? ଦେନ୍ ମୁଁ ଲାଗି ପଡ଼ିଲି ଗରମା ଗରମ ରୁଟି ବନେଇବାରେ। ସେପଟେ ମୋର ରେଡ଼ି ହେଇଗଲା ଚିଲି କୋବି। ଚାଲନ୍ତୁ ଖାଇବା, ଲିକୁନ ବାବାଙ୍କୁ ଖୁଆଇବା, ଦେଖିବା କେମିତି ହେଇଛି। ଫ୍ରେଣ୍ଡସ୍, ଥଣ୍ଡା ଥଣ୍ଡା ପାଗକୁ ନୂଆ ନୂଆ କୋବି ଆସୁଛି, ସେଥିରେ ଚିଲି କୋବି କାହାକୁ ନ ପସନ୍ଦ, ନାଇଁ କି? ତ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ ମୁଁ ଯେମିତି କରିଛି। ତାପରେ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା। ମୁଁ ଜାଣିଛି ଏମିତି ଥରେ କଲା ପରେ ନା ଆପଣ ସବୁବେଳେ ଏମିତି ହିଁ କରିବେ। ଲିକୁନ ବାବା ତ ଖାଇକି ଭାଇ ଖୁସି କହିଥିଲେ, ମାମା ମସ୍ତ ହେଇଛି ବୋଲି। ଆଉ ହଜବେଣ୍ଡ ତ ବହୁତ ହି ଖୁସି ହେଇଗଲେ, କାରଣ ତାଙ୍କର ହିଁ ଏଇଟା ଥିଲା କି ଆଜି ଚିଲି କୋବି ରାତିରେ ବନିବ। ସୋ ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଆଉ ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you, ନମସ୍କାର।